ଆଜି ଜୟପୁର ଟାଉନ ହଲ ନିକଟସ୍ଥ ପାର୍କ ଠାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏହି ଦିବସ ପାଳନ ଅବସରରେ 100ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇ ସମାଜ ପ୍ରତି ମହିଳାଙ୍କ ଯୋଗଦାନ ବିଷୟରେ ଆଲୋଚନା କରିଥିଲେ। ଏଥିରେ ଆଡଭୋକେଟ୍ ଆରତୀ ମହାନ୍ତି ଆଇନର ସଚେତନତା ବିଷୟରେ ବୁଝାଇଥିଲେ।
ସମସ୍ତ ନାରୀଙ୍କୁ ମୁଁ ଦଉଛି। ଆଜି କେବଳ ମାର୍ଚ୍ଚ 8 ତାରିଖ, ମାର୍ଚ୍ଚ 8 ତାରିଖ କେବଳ ମହିଳା ଦିବସ ଆମେ ଓମେନ୍ସ ଡେ ପାଳନ କରିବାନି। ପ୍ରତ୍ୟେକ ଦିନ ଏଇ ଦୁନିଆରେ ପ୍ରତ୍ୟେକ ଦିନ ହେଉଛି ଗୋଟେ ମହିଳା ଦିବସ ପ୍ରତ୍ୟେକ ଜୀବନରେ। ଦ୍ୱିତୀୟ ଜିନିଷ, ପ୍ରଥମେ ସମସ୍ତେ ଆଜି ମହିଳା ଦିବସ ଉପରେ ସବୁ ଜିନିଷ କହିସାରିଥିବେ। ମୁଁ ଆଜି କେବେ କୋଉଠୁ କେମିତି ଆରମ୍ଭ ହୋଇଥିଲା ମହିଳା ଦିବସ ପାଳନ କରିବା, ମୁଁ କେବଳ ସଂକ୍ଷିପ୍ତରେ 2-3 ଧାଡ଼ିରେ ମୁଁ କହୁଛି।
ଯେହେତୁ ମୁଁ ଆଇନଜୀବୀ ଜଣେ, ସେଥିପାଇଁ ମୁଁ ଆଇନ ଉପରେ କିଛି କହିବି। ଅଣ୍ଡର ସେକ୍ସନ 498 IPC ରେ ଧାରାରେ ଯୌତୁକ ଦବା ଅପରାଧ, ଯୌତୁକ ନବା ଅପରାଧ। ଏଇଥିପାଇଁ ଡୋମେଷ୍ଟିକ ଭାଇଲେନ୍ସ ବି ଅଛି। କେବଳ ଗୋଟେ ନାରୀ ଟର୍ଚର ହୁଏନି ଗୋଟେ ଜାଗାରେ କି ଗୋଟେ ଚାରିକାନ୍ଥ ଭିତରେ ଟର୍ଚର ହୁଏନି। ଏ ଟର୍ଚର ହୁଏ ଚାଲିଗଲାଠୁ ଆରମ୍ଭ କରିକି ଘର ଚାରିକାନ୍ଥ ଭିତରେ ବି ସେ ଟର୍ଚର ହଉଛି। ତା ପାଇଁ ବିଭିନ୍ନ ପ୍ରକାର ଆଇନ ଅଛି। ଆପଣମାନେ ଜାଣିଥିବେ ଯେ ଆଜି ପର୍ଯ୍ୟନ୍ତ ଗୋଟେ ପୁରୁଷ ପାଇଁ କିଛି ବି ଆଇନ ତିଆରି ହେଇନି, ଅନଲେସ୍ ଅନ୍ଟିଲ୍ ହ୍ୟୁମାନ ରାଇଟ୍ କମିଶନକୁ ଛାଡ଼ିଦେଲେ ତା ପାଇଁ କୌଣସି ଆଇନ ତିଆରି ହେଇନି। ଆଉ ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଚାରିକାନ୍ଥ ଭିତରେ ଗୋଟେ ପୁରୁଷର ନିର୍ଯାତନା ସହିକି ନ ପଡି ରହିକି ଆଗକୁ ଆସନ୍ତୁ। ମାଡ଼ ଖାଇକି ଚାରିକାନ୍ଥ ଭିତରେ ପଡିବା ଅପେକ୍ଷା ଅନ୍ୟାୟ କରିବା ଯେତିକି ପାପ, ଅନ୍ୟାୟ ସହିବା ସେତିକି ପାପ। ପାଟି ଖୋଲନ୍ତୁ ଯଦି କିଛି ଦେଖୁଛନ୍ତି ଆପଣଙ୍କ।
ସମାଜସେବୀ ବିଷ୍ଣୁପ୍ରିୟା ସାହୁ ସମାଜରେ ହେଉଥିବା ପାରିବାରିକ ସମସ୍ୟାକୁ କିପରି ସମାଧାନ କରିହେବ ସେ ଉପରେ ନିଜର ମତ ପ୍ରକାଶ କରିଥିଲେ।
ଉଦ୍ବୋଧନ ଦେବେ। ଗୋଟେ ବଡ଼ ତାଳି ହେଇଯାଉ, କରତାଳି ମ୍ୟାଡ଼ାମଙ୍କ ପାଇଁ।
ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଆଉ ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ଆଶୀର୍ବାଦ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ଆମେ ସବୁ ଏକତ୍ରିତ ହେଇଛେ। ଆଗକୁ ଆମେ ବଢିବା କେମିତି ତା ଉପରେ ଟିକେ ଧ୍ୟାନ ଦେବା। ଯେହେତୁ ମହିଳାମାନେ ସବୁବେଳେ ଫାଷ୍ଟ, ଆମେ ଆଗେଇକି ଚାଲିବା। ଆଉ ଯୋଉ ପ୍ରକାର ଏବେ ପ୍ରୋବ୍ଲେମ ହଉଛି ମହିଳାମାନଙ୍କୁ, ଆମମାନଙ୍କ ପାଖକୁ ଆସୁଛି, ଆମର ଆରତୀ ମ୍ୟାଡାମ ସହିତ ମିଶିକି ମୁଁ ମଧ୍ୟ ବହୁତ ଗୁଡାଏ ଆରତୀ ମହାନ୍ତି ଆମର ଯିଏ ଜୟପୁରର ଗୋଟେ ନାମୀ, ବହୁତ ନାଁ ଅଛି ତାଙ୍କର, ସେ ଜଣେ ଆଡଭୋକେଟ ଅଛନ୍ତି। ତାଙ୍କ ସହିତ ଆମେ ମିଶିକି ଗୁଡାଏ ଯୋଉ ମହିଳା କେସ୍ ଗୁଡାକ ଅଛି ତାକୁ ଆମେ ସଲ୍ଭ କରୁଛୁ। ପୁରୁଷ ପିଲାମାନେ ବି ବହୁତ ହଇରାଣ ହଉଛନ୍ତି। ଆମ ବର୍ତ୍ତମାନ କଣ ଯେ ମହିଳାମାନଙ୍କୁ ଆଗେଇବାକୁ ଯେହେତୁ ସରକାର କହିଛନ୍ତି, ଆଗଉଛନ୍ତି ସତ କଥା, କିନ୍ତୁ କିଛିଟା ପୁଅ ପିଲା ବି ସେଥିରେ ହଇରାଣ ହଉଛନ୍ତି, ହରକତ ହଉଛନ୍ତି। ଯେମିତିକି ପୁରୁଷମାନଙ୍କ ପାଇଁ କୌଣସି ଆଇନ ନାହିଁ, ସେମାନେ ବି ହଇରାଣ ହଉଛନ୍ତି। ଆମେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଯିଏ ଦେଖୁଛି କୌଣସି ପ୍ରକାର ପ୍ରୋବ୍ଲେମ ସାହିରେ, ପଡ଼ିଶାରେ କି କୋଉଠି ବି, ତ ତାକୁ ସାମ୍ନାକୁ ଆଣିବା ଆମର କର୍ତ୍ତବ୍ୟ। ଧନ୍ୟବାଦ। ଓମେନ୍ସ ଡେ ଉପଲକ୍ଷେ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ।
ତତ୍ସହିତ ହୋଲି, ମ୍ୟୁଜିକ୍ ଚେୟାର ଭଳି ମନୋରଞ୍ଜନ କାର୍ଯ୍ୟକ୍ରମରେ ମହିଳାମାନେ ଭାଗ ନେଇ ଖୁସି ବ୍ୟକ୍ତ କରିଥିଲେ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।